ରାଜସ୍ଥାନ କ୍ୟାବିନେଟ ମନ୍ତ୍ରୀ ଅବିନାଶ ଗୋୟଲଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ।
कारण हमारे बाबा साहब अंबेडकर और हमारे देश के पूर्वजों जो आरक्षण दलित समाज को दिया है, एसटी को दिया है, ओबीसी को दिया है, पिछड़ों को दिया है, उसमें एक झूठा भ्रम फैलाकर भारतीय कुछ लोग हमारे जो विरोधी हैं, वो कहते हैं कि भारतीय जनता पार्टी सत्ता में आई तो आरक्षण खत्म कर देंगे। लेकिन मोदी जी ने, अमित शाह जी ने, पूरे भाजपा के दल ने ये कहा है।
କ'ଣ ପାଇଁ ଆମେ 5ଟାରୁ ଆଜି 8:30, 8ଟା ବାଜିଲାଣି, ସମସ୍ତେ ଆମେ ଏଠି ବସି ରହିଛେ? ତାର ଗୋଟିଏ କଥା ହେଲା, ସମସ୍ତଙ୍କର ମନ ଭିତରେ ଆକ୍ରୋଶ ଅଛି, ସମସ୍ତଙ୍କ ମନ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଭାରତୀୟ ଜନତା ପାର୍ଟି ବାଙ୍କିରୁ ବିଧାୟକ ହେବେ ଏବଂ ଆମର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ବାଙ୍କିରୁ ସର୍ବାଧିକ ଭୋଟ ପାଇ ବିଜୟୀ ହେବେ। ଏ କଥା ଆଜି ଆପଣମାନଙ୍କୁ ମୁଁ କହିବାକୁ ରଖିବାକୁ ଚାହେଁ ଯେ ଆପଣମାନେ ସମସ୍ତେ ଯୋଉ 4000 5000 ଲୋକ ଆଜି ଉପସ୍ଥିତ ଅଛନ୍ତି, ରୋ ଟୁ ସିଟ୍ରେ ବସିଥିବା ସମସ୍ତଙ୍କୁ ଯେ ପ୍ରଥମତଃ ହେଲା ଆମ ବୁଥକୁ ଆମକୁ ଜଗିବାର ଅଛି। ଆଉ 6-7 ଦିନର ସମୟ, ଆମ ବୁଥକୁ ଯଦି ଆମେ ନ ଜଗିବା ତାହେଲେ ଭୋଟ ହବନି।
ବାଙ୍କୀ ଗୋପାଳପୁର ମଣ୍ଡଳର ଶିମିଳିପୁରଠାରେ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଞ୍ଚାୟତର କର୍ମୀମାନେ ଯୋଗଦାନ କରିଥିଲେ। ରାଜସ୍ଥାନର କ୍ୟାବିନେଟ ମନ୍ତ୍ରୀ ଅବିନାଶ ଗୋୟଲ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ଦେବା ସହିତ ଅଧିକରୁ ଅଧିକ ଭୋଟ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଓ ବିଧାନସଭା ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀକୁ ବିପୁଳ ପଦ୍ମଫୁଲରେ ଭୋଟ ଦେବା ପାଇଁ କର୍ମୀମାନଙ୍କୁ କହିଥିଲେ। ମୋଦିଙ୍କର ବିକାଶର ବାର୍ତ୍ତା ଗାନ କରିଥିଲେ। ତା ସହିତ ଢସୁର ଗ୍ରାମର ବିଜେଡିର ଅସନ୍ତୁଷ୍ଟ କର୍ମୀମାନେ ଅବକାଶ ନାୟକଙ୍କ ନେତୃତ୍ୱରେ 200ରୁ ଅଧିକ ବିଜେପି ଯୋଗଦାନ କରିଥିଲେ। ଏହି ସଭାକୁ ଗୋପାଳପୁର ମଣ୍ଡଳର କାର୍ଯ୍ୟକର୍ତ୍ତା ରବୀନ୍ଦ୍ର ସାହୁ, ସନ୍ତୋଷ କୁମାର ସାହୁ, ସୁନୀଲ କୁମାର ସାହୁ, ରାଜେଶ କୁମାର ସାହୁ, ଦିଲୀପ କୁମାର ସାହୁ, ବିପ୍ଳବ ଲେଙ୍କା, ପଧିର ସେଠୀ, ଦୁର୍ଯ୍ୟୋଧନ ସାହୁ, ଶେଷଦେବ ଭୋଇ, ପପୁ ସହିତ ସମସ୍ତ ପଞ୍ଚାୟତର ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ।
ସନ୍ତୋଷ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟି ଗୋପାଳପୁର ପଞ୍ଚାୟତର ଉପସଭାପତି। ଆଜିର କାର୍ଯ୍ୟକ୍ରମ ମଣ୍ଡଳ ବୈଠକ, ମଣ୍ଡଳର କର୍ମୀ ସମ୍ମିଳନୀ ଅଛି। ଆଜି ଶ୍ରୀଯୁକ୍ତ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଅଛନ୍ତି, ଆଉ ଆମର ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ମଧ୍ୟ ସେ ସମ୍ମିଳନୀରେ ଭାଗ ନେଇଛନ୍ତି। ଆଉ ଅନ୍ୟାନ୍ୟ 9ଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି ପୁରା ଦମ ସେ ଆସି ପହଞ୍ଚିଛନ୍ତି। ତେଣୁ ମୋଦିଙ୍କର ଏଇ ଯେଉଁ ଜନ ଅଭିମୁଖୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ଆଉ ପରିବର୍ତ୍ତନର ବାର୍ତ୍ତା ଆସିଛି ବାଙ୍କିରେ ଏବଂ ସାରା ଓଡ଼ିଶାରେ। ଡବଲ ଇଞ୍ଜିନ ସରକାର ହେବା ପାଇଁ ବର୍ତ୍ତମାନ ଭୋଟର ଭାଇମାନେ ସଚେତନ ହୋଇକରି ଏ କଥାକୁ ଚାହିଁଲେଣି।
Bureau report, Dhanush express,